Back to my channel. ଆଜି ଆମେ କାଲି ତ ଯାଇଥିଲୁ, ଆପଣଙ୍କୁ ସେଇଟା ଏଡ଼ିଟ୍ କରିନି, ଏଡ଼ିଟ୍ କରୁ ଅଛି ତ ଏଡ଼ିଟ୍ କରୁଛି ଏବେ। ଆମେ ଯାଇଥିଲୁ କାଲି ଡ୍ରେସ୍ କିଣିବାକୁ। ଗୋଟେ ସାର୍ଟ ଛୋଟ ହେଲା, ତାପରେ ଗୋଟେ ସାର୍ଟ ଆଙ୍କର ଗୋଟେ ଛୋଟ ହେଲା, ଆଉ ଗୋଟେ ଡ୍ରେସ୍ ଟିକେ ମୁଣ୍ଡଟେ ପଶିଲା, ଆଉ ଗୋଟେ ହେଉନି। ତ ଗଲେ ଯାଇକି ସେଇଟା ଚେଞ୍ଜ କରିବୁ କି ଆଉ ଗୋଟେ କ'ଣ ଆଣିବୁ, ସେ ସାଇଜ୍ର ଅଛି କି ନାହିଁ ଦେଖିବୁ। ତ ଏବେ ଯାଉଛୁ, ବାହାରି ପଳେଇ ଆସୁଛୁ, କାରଣ ମୁଁ ବି ଗାଧେଇନି, ଆମେ ସବୁ କେହି ଗାଧେଇନୁ, ପଳେଇ ଆସୁଛୁ, କାହିଁକିନା ଆହୁରି କାମ ଅଛି, ଟିକେ ସଜବାଜ ଅଛି ହବାର, ଆଉ ଟିକେ ହଁ ଲାଗେନା ସଜବାଜ ଟିକେ ହବାର ଅଛି, ଆଉ ଚେଞ୍ଜ କର, ଆଉ ଟିକେ କିଛି କସ୍ମେଟିକ୍ ଜିନିଷ ସବୁ ବି ଆଣିବାର ଅଛି, ମାର୍କେଟ ଯିବାର ଅଛି। ଦେଖୁଛୁ ସେସବୁ ଡ୍ରେସ୍ ଆମେ ଦେଖେଇବୁ, ଆଉ ତାପରେ କସ୍ମେଟିକ୍ ଜିନିଷ ସବୁ ଯାହା କିଣିବାର ଅଛି ତାକୁ ସବୁ ଆମେ ଯାଉଛୁ ଏବେ ମାର୍କେଟ ଭିତରକୁ ଯିବୁ। ଏଇଠି ସପିଂ ମଲ୍ ସବୁ ଚେଞ୍ଜ କରିଦେଇ ସାଙ୍ଗେ ସାଙ୍ଗେ ବାହାରି ଆସିବୁ, କାହିଁକିନା ମାର୍କେଟ ଯେଉଁ ଲେଟ୍ ହେଇଯାଉଛି କିଣାକିଣି କରୁ। ମୁଁ ବି ଗାଧେଇନି, ମୁଣ୍ଡ ସହ ତେଲ ଲଗେଇବି, ତାପରେ ସାମ୍ପୁ କରିବି, ଟାଇମ୍ ଲାଗିବ। ମୋ ପୁଅ ବି ଗାଧେଇ ସେଠୁ କରିବୁ। ସେଠୁ ତାପରେ ଏବେ ସବୁ ବାହାରିଲୁ। ଟିକେ ହାଇ କହୁନ ବର୍ଷା, ଟିକେ ହାଇ କହ। ସୋ ଏବେ ଆମେ ଚାଲିଲୁ, ଦେଖିବା କ'ଣ ହେଉଛି ଆଗକୁ ଯାଇ ପହଞ୍ଚୁଛୁ ଜାଗାରେ, ଜିନିଷ କ'ଣ ହେଲା କ'ଣ ଆମେ ଦେଖିବୁ। ଏବେ ମୁଁ ରଖୁଛି, ଚାଲନ୍ତୁ ଆମ ଭିଡ଼ିଓ। ଆଜି ଗୋଟେ ନୂଆ ବ୍ଲଗ୍ ଭଲ, ଆଜି ଆମକୁ ଏଣ୍ଟରଟେନିଂ ଲାଗିବ କି ନା ଏଇଟା ବ୍ଲଗ୍ଟେ ଦେଖିଲୁ ଭଲ ଲାଗିଲା। ତେବେ ମୁଁ ରହୁଛି, ଚାଲନ୍ତୁ ଦେଖିବା ଆଜି ନୂଆ ଭିଡ଼ିଓ ଷ୍ଟାର୍ଟ।
ଏଠି ଏବେ ଦେଖିପାରୁଥିବେ, ଏବେ ଆସି ଆମେ ପହଞ୍ଚିଗଲୁ। ସେ ଯେଉଁ ଡ୍ରେସ୍ ଛୋଟ ହେଉଥିଲା ତାକୁ ନେଇ ଟିକେ ବଡ଼ ସାଇଜ୍ର ନେବୁ। ଗୋଟେ ସାର୍ଟ ବି ନେଇଥିଲୁ, ସିଏ ଛୋଟ ହେଉଥିଲା। ତ ସେଇଥିପାଇଁ ଆପଣମାନେ ଡିଟେଲରେ ଦେଖେଇଲିନି, କାହିଁକିନା ଆପଣ ଗୋଟେ ଭିଡ଼ିଓ ମୁଁ ପକେଇଛି ଯେଉଁ ସପିଂ କରିବାକୁ ଆସିଥିଲୁ। ସେଥିପାଇଁ ଆମକୁ ଆପଣ ବେଶୀ ଦେଖିଲେ ବୋର୍ ଲାଗିବ ନା ନାହିଁ, ସେଥିପାଇଁ ମୁଁ ସେଇଟା ଆଉ ଏତେ ଡିଟେଲରେ ଦେଖେଇଲିନି, କାହିଁକିନା ଆମ ସବୁ ଆଉ ସେ ସବୁ ଜିନିଷ କସ୍ମେଟିକ୍ ଜିନିଷ ତାଙ୍କର କସ୍ମେଟିକ୍ ଜିନିଷ ତାଙ୍କର ସବୁ ନେବାର ଥିଲା। ତ ଲେଟ୍ ନ ହେଇଯାଉ ବୋଲି ଆମେ ତରତରରେ ସବୁ ଜିନିଷ ସିଏ ସବୁ ରିଟର୍ଣ୍ଣ କରିଦେଲେ, ଆଉ ମୁଁ ଆପଣମାନଙ୍କୁ ଟିକେ ଭିତରେ ଦେଖେଇ ଦେଉଥାଏ। ତ ତାପରେ ଆଉ ଡେରି ନକରି ଚାଲନ୍ତୁ ଯିବା ବାହାରି, ରିଟର୍ଣ୍ଣ ସାଙ୍ଗେ ସାଙ୍ଗେ କରିଦେଲୁ। ତ ଏତେ ଭିଡ଼ ବି ନଥିଲା। ତ ଚାଲନ୍ତୁ ଯିବା ଦେଖିବା।
ଖାଇବା କରି ରଖିଛି ସବୁ। କ'ଣ?
ବୁଢ଼ୀ।
ମା, ବୁଢ଼ୀ କହୁନି ବା।
ବୁଢ଼ୀ ନା ଖୁଡ଼ି? ବୁଢ଼ୀ ନା ଖୁଡ଼ି? ବୁଢ଼ୀ ନା ଖୁଡ଼ି?
ହେଇଲୋ, ସେ ଭିଡ଼ିଓରେ ଗପୁଛି ତ ମୋର ଦେଖିବେ ଜାଣିବେ।
ଏଇଟା ଥିଲା ସେ ମିତ୍ର ମଙ୍ଗଳ ଦୋକାନ କରୁନି କି?
ଖୁଡ଼ି ନା।
ପାର୍ଲର ଏଇଠି ଆସିବୁ ବୋଲି ବର୍ଷା କହୁଥିଲୁ। ପାର୍ଲର।
ପାର୍ଲର ଯିବା।
ହଁ, ପାର୍ଲର ଯିବା।
ପାର୍ଲର।
ପାର୍ଲର ଯିବା।
ଯୋଉ ଖସନ୍ତି।
କ'ଣ?
ହଁ, ଯୋଉ ଘଷନ୍ତି, ହଁ, ସେଇଠିକି ଯିବା। ତୁ ସବୁ ଜାଣିଛୁ ନା, ଘଷନ୍ତି କି କଣ କରନ୍ତି?
ଜଣା।
ଏମିତି ଖସନ୍ତି।
ହଁ, ଆରେ ନା ନା, ସେ ଖସନ୍ତି କ'ଣ କହୁଛି କହିଲ? ପାର୍ଲର ଶୁଣିକି କହୁଛି ୱାଟର ପାର୍କ ଯୋଉ ଖସନ୍ତିନି, ସେ ସେଇଆକୁ କହୁଛି ହେଲା। ସେ ପେଡିକ୍ୟୁର ଯୋଉ କରନ୍ତି କଣ, ସେ ସେଇଆକୁ ଦେଖିକି ବୋଧେ କହୁଛି ସବୁ ଘଷନ୍ତି ଗୁଡ଼ା।
ବାବା ବାବା, ସେନ୍ତା କରିନି।
ତୁ ସବୁ କାଢିକି ନେଇ ପଳେଇଲୁ ତମ ଘରକୁ। ଆମର ତାଙ୍କର ଯେମିତି ଆମର ସେମିତିଆ।
ମୁଁ କଣ କହିଲି କହିଲୁ? ମୁଁ କହିଲି ସେ ଯୋଉ
ସେଇଟା।
ମୁଁ କଣ କହୁଛି କହିଲୁ? ମୁଁ କହୁଛି ସେ ଫେସିଆଲ କଲା ଯୋଉ ମସାଜ ଦିଅନ୍ତି ସେ।
କାହା ସହ ହଉଛ?
ହଁ, ଦେଖିଲୁ, ହଁ ଦେଖ।
କୃଷ୍ଣ ଦୋକାନ ଭିତରେ ଅଛି। ହେ ଲେଡିଜ୍ କର୍ଣ୍ଣର ଏଇଟା ନା କ'ଣ? ନାଇଁ, ସେ କ'ଣ ରଖିଛନ୍ତି?
ମୋବାଇଲ।
ମୋବାଇଲ ବନ୍ଦ ଅଛି ନା?
ଆଇଲୁ ନା ନା ନା, ଆଇଲୁ ଗାଡ଼ି ବୁଲଉଛି।
ପୋଲିସ ନେଇଯିବେ, ନେଇଯିବେ।
ପୋଲିସ ଠିଆ ହେଇଛନ୍ତି।
ହଁ, ଲେଡିଜ୍ ଟେଲର, ହଁ, କର୍ଣ୍ଣର ଗୋଟେ ଅଛି, ଲେଡିଜ୍ କର୍ଣ୍ଣର ଗୋଟେ ବି ଅଛି।
ଥାନା ବାଲା ଆଗରେ।
ଆଇଲେ, ଆଇଲେ।
ଆଇଲେ।
ନେଇଯିବେ।
ନା ନା ନା, ଆମ ଗଡ଼କୁ କାହିଁ ଯାଉଛି? ଆମେ ଆଗକୁ ଗଲେ ତମର ଆଗକୁ ପଛକୁ ଥାନା ବାଲା ଦେଖିଲା ଆସି।
ନେଇଯିବେ, ନେଇଯିବେ, ନେଇଯିବେ ଲୋ ବାପା, ନେଇଯିବେ ଲୋ। I ଏଇଠି ଚାଲିଛି, ଏଇ ଦେଖ। ଆମକୁ ଆମେ ଆସିବୁ ତା କମେଇ ଆମେ କଥା ଅଛି ପାର୍ଲର ବାଲି ଆମ କତିକି ଯିବେ, ଆମେ ତାଙ୍କ କତିକି ଆସିବୁ। ଏଇ ଦେଖ, ମେହେନ୍ଦି କରୁଛି। ଆମକୁ କହିଲେ ଆମେ ମୁଁ ଯିବି ପାରାଦୀପ, ମୁଁ ରହିବିନି। ହଁ, ଏଇ କହିଥିଲା ଯାଇଥାନ୍ତେ ଗଲାନି। ତୁ ଆମକୁ କହିବା କଥା ନୁହଁ କି ଆସ ଭଉଣୀମାନେ, ଗୋଟେ ଭଉଣୀଟା ଘରକୁ ଆସ। ହଁ, ନାଇଁ, ଯାଇନି ମୁଁ। ମୁଁ ଜାଣି ତ ଆମକୁ କହିବା କଥା ନା ନାଇଁ? ସବୁ ଭାଙ୍ଗି ସବୁ ଭାଙ୍ଗି ଭୁଙ୍ଗି ଉଡେଇ ଆଡେଇ ପକେଇଛି। ଭାଙ୍ଗିନି ଆଉ ପବନଟା ହେଇଛି ଜୋରେ। ଆଉ ତମେ ହେଇଗଲା ମେନ୍ ପାଟିଆରେ ଆସିଗଲା ତାଙ୍କ। ତମେ ଭିଡ଼ିଓ ଧରିଲୁ ମାନେ ବ୍ଲଗ ଆଉ କହିବୁ।
ମେହେନ୍ଦି ଦିଟା ହାତକୁ 200 ଟଙ୍କା।
200 ଟଙ୍କା? ନା ନା, ପଇସା ଦେବୁ ଯଦି ଆମେ କରିବୁନି।
ଭାଇ ଚାକିରି ଅଛି।
ବଡ଼ ଭଉଣୀ ଚାକିରି ହେଲେ ବଡ଼ ଭଉଣୀ ହାତରେ କ'ଣ ମେହେନ୍ଦି? ବଡ଼ ଭଉଣୀ ଯଦି ମେହେନ୍ଦି ପାଇଁ ପଇସା ଦେବ, ତାହେଲେ ବନ୍ଦେଇଲା ବେଳେ କ'ଣ ଦେବ? 50 ଟଙ୍କା ବନ୍ଦେଇବ ମାନେ ଏବେ
କରିବା ପାଇଁ ପାର୍ଲର ବାଲା କହିବ ମତେ ବନ୍ଦେଇବା ପାଇଁ।
ଆଉ ତୁ ଭଉଣୀ ଥାଇକି ଲାଭ କ'ଣ? ଆମେ ପାର୍ଲର ବାଲି କତିକି ଯିବ, ଭଉଣୀଟା ଥାଇ ତୁ ଲାଭ କ'ଣ ଆମର? ଆଉ ତାହେଲେ
ହାତ କାଟିଲେ ଥଣ୍ଡା ଫଣ୍ଡା ଗୋଟେ ଆଣିକି ଆସିବା କଥା।
ଥଣ୍ଡା ତୁ ମୂଳରୁ ଷ୍ଟାର୍ଟ କଲୁ, ଆମେ ମୂଳରୁ ଜାଣିନୁ। ଲିନୁ, ତୁ କହିବୁ ଇନଫେକ୍ସନ୍ ନା? ମୁଁ ସେ କରେବ ସେ ଆଇଛ ତୁ ନାଇଁ।
ମୁଁ ତ ହଉଛି।
ରଜପାନ ତିଆରି କରୁଛ ନା?
ମନୁ ରଖିଛି।
ରଜପାନ ତିଆରି କରୁଛ?
ରଜପାନ ପକେଇଛି, କହିବ ଯଦି କିଣି ଆଣି ଦେବି ରଜକୁ।
ରଜପାନ ଆଣି ଖଣ୍ଡେ ଲେଖା ଦବ ତ?
ରଜପାନ ଆଣି ରଜରେ ସେଇଠୁ ଆଣି ଆଉ ଇଏ ରଜପାନ।
ସେପଟ ହାତ ଦେଖାଇଲେ ଟିକେ, ସେପଟ ହାତ ବଢ଼ିଆ କରିଛି। ଆଉ ସେ ଯୋଉ କରିଛି ତାକୁ କେମିତି ଫୁଲେଇ ହେଉଛି ଦେଖ, ଭଲ କରୁଛି। ପାର୍ଲର ଶିଖିଛି, ଇଏ ବି ପାର୍ଲର ଶିଖିଛି। ସେ ତାର ବନେଇଦେଲା, ଇଏ ତାର ବନେଇଦେଲା। ଆମେ ଏଠି ବଇଛୁ ଭକୁଆ, ଆମେ ଶିଖିନୁ କିଛି, ଜାଣିନୁ। ସେ ତାଙ୍କ ଶିଖିଛନ୍ତି ପାର୍ଲର ଜିନିଷ, ତାଙ୍କର ଫଟାଫଟ ତାଙ୍କ ନିଜେ ନିଜେ ବି କରିଦେଉଛନ୍ତି। କିନ୍ତୁ ନିଜେ କଲେ ଟିକେ କାଟିବ ବୋଲି ସେ ଦୁଇ ଜଣ ତାଙ୍କର, ସିଏ ତାକୁ ବନେଇଦେଲା ତା ଆଇବ୍ରୋ, ଇଏ ତା ବନେଇଦେଲା ତା ଆଇବ୍ରୋ। ଆଉ ସବୁ ଚାଲିଛି ରଜ ପାଇଁ। ଦେଖ, ଝିଅ ପିଲା ରଜ ହେଲେ ମାନେ ଝିଅ ପିଲାମାନଙ୍କ କେତେ ସଜବାଜ ଦେଖ। ମୁଁ ତ ନିଜେ ଯାଉଛି, ମୋ ବୋଉ ଆଜି ମୋତେ ବହେ ଶୋଧିଲା, କହିଲେ ଇଏ ଯାହା ହେଉଛି ନା ସଜବାଜ ହେବାକୁ। ଦେଖେଇଲୁ, ଉଠି ଯାଇଥିଲା ଆର ଟିକେ ଟିକେ ଉଠି ଯାଇଥିଲା କଣ, ପୁରା ଛୋଟ ଛୋଟ ଅଛି।
ଶୋଇପଇଲୁ।
ମାନେ ମିଶିକି ତ କରୁଛୁ। ଆଉ ଦୁଇ ଜଣ ଯାଇଛନ୍ତି ପାର୍ଲର, ସିଏ ଏବେ ପାର୍ଲରରୁ ଆସିନାହାନ୍ତି, ତାଙ୍କର ସବୁ ପାର୍ଲର ଟିକେ କାମ ଅଛି। ରଜ ହେଲେ ମାନେ ଝିଅ ପିଲାମାନଙ୍କର ଅଲଗା ପ୍ରକାର ଖୁସି ସଜ ହେବା। ଆଉ ମୋତେ ଆଉ ମେହେନ୍ଦି ଭିତରେ ମୋତେ କହିବାକୁ ଗଲେ ମୋତେ ମେହେନ୍ଦି ଏତେ ଯାତ୍ରା କରି କଲେ ଭଲ ଲାଗେନି, ଖାଲି ଗୋଟେ ଗୋଟେ ସିମ୍ପଲ୍ ସିମ୍ପଲ୍। ଆଉ ସବୁ ଦୁଇ ଜଣ ଯାକ ନାହାନ୍ତି ଏବେ, ଦେଖିବା ଆସେ ସେ ଆସି ତା ଭିତରେ ଯଦି ଆସିଲେ ସେ ବି କରିବେ। ଏଠି ଆମର ଚାଲିଛି ମେହେନ୍ଦି ଫେହେନ୍ଦି ସବୁ ସଜବାଜ। ରଜ ଆଜି ହେଉଛି ସଜବାଜ, ରଜରେ ଚାଲିଛି ସଜ, କାଲି ହେଉଛି ରଜ। ଡ୍ରେସ୍ ଫ୍ରେସ୍ ପିନ୍ଧା ହେଇ ଖିଆ ପିଆ ହେଇ ଖାଲି ବୁଲା ହବ। ଆଉ ମୁଁ ଖାଲି ସିମ୍ପଲ୍ ସବୁ ଗୋଟେ ଗୋଟେ ଏମିତି ଏମିତି ସବୁ କରିବା ମୋତେ ଭଲ ଲାଗେ, ମୁଁ ଖାଲି ସେତିକି ହିଁ କରିବି। କାରଣ ସେ ଏକା ବେଳେ ତାକୁ ସମସ୍ତେ ଡାକୁଛନ୍ତି ମେହେନ୍ଦି କରିବା ପାଇଁ, ସିଏ ପୁରା ତା ହାତ ଥକିଗଲାଣି ଧରି ଧରି, କେତେ ମନ କରିବ। ଦୁଇ ତିନି ଜଣଙ୍କର କରିସାରିଲାଣି ଅଲରେଡ଼ି। ଆଉ କଲେ ବି ବାଧ୍ୟ କରି କଲେ ବି ତାର ଇଚ୍ଛା ହେବନି, ସେ ଆଡ଼ୁ ସାଡ଼ୁ ମନ ଭିତରେ ରଖିକି ତାକୁ ଆରେଇ ଗୁରେଇ ପକେଇବ। ଆଉ ମୁଁ ମେହେନ୍ଦି ସଜାଇବା ପାଇଁ ଗୋଟେ ଆଣିଥିଲି ଫେକ୍ ନେଲ୍ ଗୋଟେ ଲଗେଇବା ପାଇଁ, କାହିଁକିନା ନେଲ୍ ମୋର ରହେ ନା ଏଇଥିପାଇଁ। ଏଇଟା ସେ କ'ଣ କଲା? ସେଇଠି ଅଛି ହେଲା। ସିଏ ରହେ ନା କ'ଣ ପାଇଁ? ଏଇଟା ମୁଁ ମଗେଇଥିଲି ଏଇଟା ଅନଲାଇନ୍ରୁ, ରହେ ନା କ'ଣ ପାଇଁ? କାହିଁକିନା ମୁଁ ସଫାସଫି ଯେଉଁ କରେ ନଖ ଗୁଡ଼ା ସବୁ ବତୁରିକି ଭାଙ୍ଗିଯାଏ। ଏଇଟା ଆଣିଥିଲି, ଏଇଟା ଗ୍ଲୁ ଦେଇଥିଲା, ଗ୍ଲୁ ତା ଦେହରେ ନାହିଁ। ମାନେ ଏସବୁ ଏତେ ମାନେ ଚାଲିଛି ଦେଖ, ଗ୍ଲୁ ନାହିଁ। ତ ମୁଁ ଆକୁ ଧରିକି ବସି କ'ଣ କରି ଭାବୁଛି ଫେଭିକ୍ୱିକ୍ରେ ଆକୁ ଚିପକେଇ ଦେବି ନଖରେ। ଏଇଟା ନେଲ୍ ପଲିସ୍ ଲଗେଇଲେ ଟିକେ ଭଲ ଲାଗିବ। ଅଛି ତ ଦେଖିବା ଲାଷ୍ଟକୁ କ'ଣ ହେଉଛି କରିବା। ତାପରେ ପେନ୍ ଦେଖିଲେ ଜାଣିବେ। ସବୁ ଭିଡ଼ିଓ ଦେଖ,
ସବୁ ନେଇକି ଲାଷ୍ଟ।
ଷ୍ଟାର୍ଟ କର। ତ ଏବେ ଲାଷ୍ଟ ଟାଇମ୍ ଦେଖନ୍ତୁ କେମିତି କ'ଣ ଭିଡ଼ିଓ ହେଲା ଆଉ କ'ଣ ସବୁ ଭଉଣୀମାନେ ମିଶି ମଜା। ଆକ୍ଚୁଆଲି ଆମର ଥିଲା ମୁଢ଼ି, ମୁଢ଼ି ନୁହଁ, ମିକ୍ସଚର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଏଇ ଗୋଟେ ପାଟି। ତ ମୁଁ କ'ଣ କଲି, ମିକ୍ସଚର ପାଇଁ ଏ ଗାଁ ସରିଗଲା, କିନ୍ତୁ ମିକ୍ସଚର ମିଳିଲାନି। ତ ଲାଷ୍ଟକୁ
ଆମ ଗାଁକୁ ବଦନାମ କରନା।
ଲାଷ୍ଟକୁ ଚିପ୍ସ ନେଇ ଆଇଲୁ, ଚିପ୍ସ ଖାଇଲୁ। ଆଉ ସେପଟେ ଉଡ଼ିକି ପଳଉଛି, ଏତେ ଜୋରେ ପବନ ହେଉଛି, ଚିପ୍ସ ଉଡ଼ିକି ପଳଉଛି। ଆଉ ଚାଲିଛି ସେମିତି। ଆଉ ଚିପ୍ସ ଫିପ୍ସ ଖାଇକି ମନ ବୁଝିଲି, କିନ୍ତୁ ଆମର ଟିକେ ପାର୍ଟି ଅଲଗା ପ୍ରକାର ଥିଲା, କିନ୍ତୁ ଯେଉଁଟା ଭାବୁଥିଲୁ ସେଇଟା ହେଲାନି, ତାର ଓଲଟା ହେଲା। ମେହେନ୍ଦି ସରୁ ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ଏଇ ସିଏ ସେପଟେ ତାଙ୍କର ଷ୍ଟାର୍ଟ ହେଇଗଲା। ଝିଅଟି ଅନେଇଲୁ। ଏବେ ଲିନୁ ତାର ଚାଲିଲା କାମରେ। ସିଏ ପଛରେ ଛିଡ଼ା ହେଇ ଦେଖୁଛି କ'ଣ କରୁଛନ୍ତି। ତୁ ବଡ଼ ହେଇଯା। ଛୋଟ ଛୋଟ ପିଲାମାନଙ୍କୁ ଦେଖ, ସିଏ କହୁଛି ମୁଁ ମେହେନ୍ଦି କରିଦେଲି ଟିକେ ଆଉ କରିବି। ଆଉ ସେ ପୁଅ ପିଲାଟା, ସେ କହୁଛି ମେହେନ୍ଦି କରିବି।
ହେଲା ମୋର ମେହେନ୍ଦି ସରିଲା। ତାପରେ ତଳେ ଗୋଟେ ଗୋଲ ଗୋଲ ଏପଟ ଦେଖା କହିଦେଉଛି ରହ, ଏପଟେ ଟିକେ ଦେଖା।
ହଁ, ମୁଁ ବୁଝିପାରୁଛି।
ବୁଝିପାରୁଛୁ? ତୁ ବୁଝିପାରୁଛୁ, ହେଲେ ମୁଁ ୟୁଟ୍ୟୁବ୍ ବାଲା ଟିକେ ବୁଝିବା ଦରକାର ଭଲ କି ନା ସବସ୍କ୍ରାଇବର ମାନେ। ତ ସେପଟ ହାତ ଟିକେ ଗୋଲ ଗୋଲ ଟିକେ କରା କରିଦେବୁ। ତାଠୁ ଦେଖ, ତାଠି ଦେଖା, ତାର ବି କେତେ ବଢ଼ିଆ ସେ ହେଇଛି ଦେଖ। ଏସବୁ ପାଚିଗଲେ ହାତକୁ ଭଲ ଲାଗେ ନା, ପାଚିଗଲେ ଯାଇ ଭଲ ଲାଗେ। ତୋତେ ଭଲ ଲାଗୁଛି ତ? ଖୁସି ତ ମନରେ ତ ହସି ଦେଉଛି କେମିତି ଦେଖ। ଯା ଟିକେ ମୋତେ ଆଣି ଅଟା ବଟା କିଏ ଆଣି ଦିଅ ଯା ବା। ହଁ, ଫେଭିକ୍ୱିକ୍। ହଁ, ଏଇପଟ ଟିକେ କରିବି ଆଉ ଲାଗିଗଲା ଲୋ, ଦେଖେ। ଓଇ।
ଏଇ ଭିତରେ।
ହଁ।
ଛାଡ଼ ତ, ଏମିତି ଏମିତି ଟିକେ ହାଲକା ଖୋଲା କରି ରଖ, କିଛି ହବନି।
ଆହୁରି ଗୋଟେ ଅଲରେଡ଼ି ମେହେନ୍ଦି ଥୁଆ ହେଇଛି। ଆମର ଗୋଟେ ସଜାସଜି କରି ବହୁତ ଭଲସେ କରିଥାନ୍ତୁ, କିନ୍ତୁ ହେଲାନି। ଆଜି ଗାଧୁଆ ହେଲା। ଆଜି ମୁଁ ଗାଧେଇଛି 2:30 ବେଳେ ମୁଁ ଗାଧେଇଛି ଆଜି। ସାମ୍ପୁ କାଜଲ ବର୍ଷା ମୁଁ ସିଏ ମାଇଲା, ମୁଁ ମୁଣ୍ଡ ଦେଖେଇଲି, ମୁଁ ମାଇଲି, ସିଏ ମୁଣ୍ଡ ଦେଖେଇଲା। ହେଲା, ଖାଲି ମାଡ଼ ବଳ ଫୌଧରି ଆଜି ଗାଧେଇଛୁ। ହେଲା, ମୁଣ୍ଡ ସଫା କରି ମାନେ ଏବାର ସେବାର ହେଇକି ଚୁଟିଟା ଶୁଖିଗଲା କିନ୍ତୁ।
ସେ ଦି ଜଣ ଆସିବେ, ପୁଣି ତାଙ୍କୁ ବି କରିବାକୁ ପଡ଼ିବ। ମୁଁ ଭାବିଥିଲି ଏକାଥରେ ଆସି ସରେଇ ଦେଇ ଯାଇଥାନ୍ତେ, ତୁ ଆଗିଲେ ପଳେଇ ଯାଇ ଡାକି ଆଣନ୍ତୁ। ଦେଖା ଠିକ୍ ସେ ହାତ।
ଭଲ ଦେଖାଯାଉନି ମୋ ହାତରେ? ସମସ୍ତେ ନିଶ୍ଚୟ କହିବେ କେମିତି ହେଇଛି ମେହେନ୍ଦି, କମେଣ୍ଟ କରିବେ। ଆଉ ସଜବାଜ ଜିନିଷ ଟିକେ ଆଣିଥିଲି, ଭାବିଲି ଏଇଠି ଦେଖେଇ ଦେଇଥିଲେ ଭଲ ହେଇଥାନ୍ତା। କ'ଣ ଆଣିଛ? ମୁଁ ଆଣିଛି ଏଇ ଚୁଡ଼ି ଆଣିଥିଲି, ଆଉ ଗୋଟେ ଚୁଡ଼ି ଆଣିଥିଲି, ଆଉ ମେହେନ୍ଦି ଆଣିଥିଲି, ଆକୁ ଆଣିଥିଲି, ଆଉ ସବୁ ମଗେଇ ଦେଇଥିଲି। ଆଉ ତାର ବି କମ୍ପ୍ଲିଟ୍ ହେଇ ଆସିଲାଣି। ପୁରା ଥଣ୍ଡା ପବନ ସାଙ୍ଗରେ ବାରିରେ ବସିକି କେତେ ବଢ଼ିଆ ପବନ ହେଉଛି ଦେଖିପାରୁଥିବେ। ପୁରା ପବନ ସାଉଣ୍ଡ ଏତେ ଜୋରେ ହେଉଛି, ଜଣାପଡ଼ୁଥିବ କେତେ ଜୋରେ ସାଉଣ୍ଡ ଜାଣିପାରୁଥିବେ। ପୁରା ଥଣ୍ଡା ପବନ।
କ'ଣ ହେଲା ଫାଇନାଲ୍?
ମ୍ୟାଡ଼ାମ ଜଣେ ଶୁଣ, ହାତ ଏତେ କଷ୍ଟ କରି ଜଣେ କରିବ, ତା ଇଏଟାକୁ ଆମେ ଇଏ କରିବା କଥା, କାହିଁକିନା ଏପଟ ସେପଟ ହାତ କରି ଜଣେ ହାତ ଚିପି ଚିପି ମେହେନ୍ଦିଟା କଲେ,
ମୁଁ ନା କହିଲି।
ମେହେନ୍ଦିଟା କରି କରି କେତେ କଷ୍ଟ ହେଉଥିବ, ଜଣେ ବାରିଦେବ କେମିତି ଲାଗିବ କହିଲ? ମୁଁ ମୋ ହାତରେ କିନ୍ତୁ ମୁଁ ଯେମିତିଆ କଲେ ମୋତେ ଭଲ ଲାଗେ, କାହିଁକିନା ମୁଁ ସେତକ ହିଁ ମୋ ହାତରେ କରିଦେବା କି ଲୋକ ନଥାନ୍ତି।
ହାତଟା ତ ଯାହା କଲେ ଭଲ ଦେଖାଯିବ।
ତାରିଫ କରିଦେଲା। ମୋର ଗୋରା ହାତଟା ତ ସେଇଥିପାଇଁ, ମୋର ଗୋରା ହାତଟା ତ ମୁଁ ମାନିଲି, ମୋ ଗୋରା ହାତଟା ତ ସେଥିପାଇଁ କ'ଣ
ମାନେ ନେସ୍ ଦେଲେ ହିଁ ଭଲ ଦେଖାଯିବ।
ନେସ୍ ଦେଲେ ବି ଭଲ ଦେଖାଯିବ। ହେଲା।
କଲର ହବା ଦରକାର।
ହଁ, ବାସ୍ ସେଇ ତ ମୁଁ ସେଇଥିପାଇଁ ତ ମୁଁ କିଛି କମ୍ପ୍ଲେନ୍ କରେନି, କାହିଁକିନା ମୁଁ ତ ଜାଣିଛି ଯେମିତି ହେଲେ ତ ଭଲ ଲାଗିବ। ଆଉ ସହସେ ସିଏ ବିଚାରାଟା ଏପର୍ଯ୍ୟନ୍ତ ନିଜେ କିଛି ସଜାଡ଼ି ହେଇନି, ସେ ଖାଲି ସଜ କରି ଚାଲିଛି ସମସ୍ତଙ୍କୁ।
ମୁଣ୍ଡ ବି ଶୁଖିନି।
ମୁଣ୍ଡ ବି ସେ ଶୁଖି। ତୁ ମୁଣ୍ଡ ଆଜି ସଫା କରିଥିଲୁ? ମୁଁ ଆଜି ସମସ୍ତେ ମୁଣ୍ଡ ସଫା କରିଛନ୍ତି।
ଖସି ଖସି ଦେଇଛି, ମୋ ଚୁଟି ଶୁଖୁନି, ଚୁଟି ଖୋଲିଲେ ମାନେ ଲାଗିନି ମେହେନ୍ଦି ପଡି।
ମୁଁ ନିଜେ ମୁଁ ଟିକେ ସୁନ୍ଦର ଦେଖାଯାଉଛି। ଏପଟ ହାତ ଦେଖାଯାଉଛି, ଏ କ୍ୟାମେରା ଆଗରେ ହାତଟା ରହିଯାଉଛି। ଆଉ ହଁ, ଦେଖ ଏପଟ ହାତ। ନା ବା, ଦୋକାନରେ ନାହିଁ, ହେଲେ ତ ମୁଁ ଏକାଟା କାହିଁ।
ପେଟଟା କାଟୁଛି, ମତେ ଭଲ ଲାଗୁନି।
ତାପରେ ଏଠି ଆମର ଆକ୍ଚୁଆଲି ଲେସ୍ ପାର୍ଟି, ଚିପ୍ସ ପାର୍ଟି ଚାଲିଥାନ୍ତା, ହେଲେ ଯାହା ଆମର ପିଆଜ ଟିକେ, କଞ୍ଚା ଲଙ୍କା ଟିକେ, ଲୁଣ ଫୁଣ ପକେଇ କରିଥାନ୍ତୁ, ସେତକ ହେଇପାରିଲା ନାହିଁ। ଆଉ ସେମିତି ଭାଇ ଯେମିତି ଭାଇ ଚଳେଇ ଦେଉଛୁ, ସେଇ ହାତ ଟିକେ କରିଦେବା। ସନ୍ଧ୍ୟା ବି ହେଇ ଆସିଲାଣି, ଆଉ ଏତେ ସମୟ ବାହାରେ ବସିହେବନି। ଚେୟାର ଟେବୁଲ୍ ସବୁ ବୋହି ବୋହି ଆଣିଥିଲୁ, ତାକୁ ପୁଣି ଉଠେଇ ଆଡ଼ିକି ନେଇଯିବାକୁ ପଡ଼ିବ। ଆଉ ଭିଡ଼ିଓ ବହୁତ ଲଙ୍ଗ୍ କରିବାକୁ ଚାହୁଁନି। ଆପଣମାନେ ସମସ୍ତେ ମେହେନ୍ଦି ଫେହେନ୍ଦି କରିଥିବେ, ଆମେ ଗୋଟେ ଖୁସିରେ ଆମ ଖୁସିଟା ଆପଣମାନଙ୍କ ସହିତ ସେୟାର କଲି। ଆପଣ ଦେଖନ୍ତୁ କେମିତି କ'ଣ ହେଉଛି, ନିଶ୍ଚୟ ଜଣେଇବେ। ଭିଡ଼ିଓ ଲାଷ୍ଟରେ ଦେଖିବେ, ଆମର ମଜାମସ୍ତି ସବୁ ଜାଣିପାରିବେ କେମିତି ସବୁ କ'ଣ କରୁଛୁ।
ମତେ କିନ୍ତୁ ଫିଲ୍ ହଉଛି ବିଚ୍ରେ ବସିଲା ଭଳିଆ।
ସତରେ ବା, ମାନେ ଏତେ ଜୋର ପବନ ହେଉଛି, ସମୁଦ୍ର କୂଳେ ବସିଲେ ଯେମିତି ପବନଟା ବାଜେ, ସେଇଭଳି।
ପବନକୁ ଚିପ୍ସ।
ଚିପ୍ସ ତାକୁ ଗୋଟେ ଝାଲ ମୁଢ଼ି ହେଇଯାଇଥାନ୍ତା ଆଉ ହେଲା, ମୁଢ଼ିଟା ଟିକେ ହେଇଯାଇଥାନ୍ତା, ଟିକେ ପିଆଜ ଫିଆଜ ପଡ଼ି ମସ୍ତ ଲାଗିଥାନ୍ତା। ମୁଁ ଆରେ ଆକ୍ଚୁଆଲି ସେଇଟା ପାଇଁ ମୁଁ କାଲିଠୁ ସେଇଟା ପ୍ଲାନିଂ କରି ରଖିଥିଲି। ମୁଁ କହିଲି ଆମେ ଟିକେ ମେହେନ୍ଦି ଫେହେନ୍ଦି କରିବା, ମୁଢ଼ି ଫୁଟି ମିକ୍ସଚର୍ ଫିକ୍ସଚର୍ କଂସାଇ ଗୋଳେଇକି ଥୋଇଦେବା, ସମସ୍ତେ ଟିକେ ମୁଠେ ମୁଠେ ଖାଇବା, ଭଲ ଲାଗିବ। କିନ୍ତୁ ଯାହାଟା ଭାବ ମୋ ସାଙ୍ଗରେ ଆକ୍ଚୁଆଲି ତାର ଉଲ୍ଟା ହିଁ ହୁଏ ସବୁବେଳେ, ସବୁ ଟାଇମ୍ରେ। ସତ କଥା, ତମେ ଗୋଟେ ପ୍ଲାନିଂ କରିଦେବ ଗୋଟେ କି ତମ ଲାଇଫଟା ଏଇ ଟ୍ରାକ୍ରେ ଯିବ, ନାଇଁ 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 ନାଇଁ, ସେଇଟା ହବନି। ତମର ଆଡ଼େ ଟିକେ ଯିବ, ସାଡ଼େ ଟିକେ ଯିବ, ସାଡ଼େ ଟିକେ ଯିବ ନା। ଆଉ ଯଦି ନିଜ ଲାଇଫଟା ଦେଖ, ଏଇଠି ଏବେ ପୁରା ଟ୍ରେନ୍ ଚାଲିଛି। ଟ୍ରେନ୍କୁ ତ ମୋର ଏତେ ଡର ହେଇଯାଇଛି, ଆଉ ମାନେ ସତରେ ମୋତେ ମୋର ଡର ହେଇଛି ଟ୍ରେନ୍ରେ। ମୋତେ ଆକ୍ଚୁଆଲି ଲାଗେ ମଜା ଲାଗୁଥିଲା ଟ୍ରେନ୍ରେ ବସିବାକୁ, ଯେଉଁ ଭୟଙ୍କର ଆକ୍ସିଡେଣ୍ଟଟା ହେଲା, ମାନେ ଏତେ ଲୋକ ତା ଦେହରେ ହେଲେ ମାନେ ମରିଯାଇଛନ୍ତି କେତେ, ଆଉ କେତେ ମାନେ ଆହତ ହେଇଛନ୍ତି ତା ଦେହରେ। ମାନେ ଦେଖିକି ତାଙ୍କୁ ଆଗେ ମୁଁ ଦେଖିଲି ମୋବାଇଲ ୟୁଟ୍ୟୁବରେ ଦେଖିଲି, ମୋତେ ଏତେ ଦୁଃଖ ଲାଗିଲା। ମୋ ଆଖିରୁ ଆକ୍ଚୁଆଲି ସତ ହେଇ ମୋ ଆଖିରୁ ଲୁହ ପଡ଼ିଲା। ଯେଉଁ ଛୋଟ ଛୁଆଙ୍କ କଥା ଶୁଣିଲି, ମାନେ ଆଖିରୁ ଲୁହ।
ପୁରା ଛୋଟଟା ପୁରା।
ହଁ, ହେଲା, ସେଇଟା ଦେଖିନାହାନ୍ତି, କାହିଁକିନା ବେଶୀ ଦେଖିଲେ ଲୋକ ଟିକେ ଆଗ୍ରେସିଭ୍ ହେଇଯିବେ ନା। ହେଲା, ତ ସେଇଟା ଏ ଜିନିଷ ଦେଖେଇ ନାହାନ୍ତି, କାହିଁକିନା ଛୋଟ ଛୁଆ ଗୁରା ଯେଉଁ କହିବୁ, ଗୋଟେ କ୍ୟାମେରାମ୍ୟାନ୍ ଦେଖିଥିଲେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ, ମାନେ ସେ କହୁଥାନ୍ତି ତା ଆଖିରେ କହିଲେ ଆମ ମାନେ କ'ଣ ଗୋଟେ ମାନେ ଆମ ଛୁଆ ଯେମିତି ସମସ୍ତଙ୍କ ପାଇଁ ସମସ୍ତ ଛୁଆ ସେମିତି। ଭାବିଲେ ତାଙ୍କ ଜୀବନଟା ସେଇଠି ଯାଉଥିବ, ଏ ଛାଠୁ ହୃଦୟ ବିଦାରକ ଜିନିଷ ସଂସାରରେ କ'ଣ ଅଛି? ଗୋଟେ ମା ଥିବ ସେଇଠି, ତା ଆଖି ଆଗରେ ଛୁଆ ଜୀବନ ଯାଉଥିବ, ଆଉ ତାଠୁ ସଂସାର ମରିଯିବ ତ ମରିଯିବ, ସେ ତ ବେଟର୍, କିନ୍ତୁ ବଞ୍ଚିଥିଲେ କିଛି ଲାଭ ନାହିଁ ବଞ୍ଚିବା ତାର। ମାନେ ଏତେ ଦୁଃଖ, ମୁଁ ସେଇ ଦିନଠୁ ମୋତେ ଏତେ ଡର ହେଇଯାଇଛି ଟ୍ରେନ୍, ମାନେ ଆଉ ମାନେ ଭାବିଲା ବେଳକୁ ଟ୍ରେନ୍, ମୁଁ କେବେ ମୋ ଜୀବନ ମୋ ଲାଇଫ୍ରେ କେବେ ମୁଁ ଟ୍ରେନ୍ରେ ଯିବିନି। ଦେଖ, ତାଙ୍କର ବି କମ୍ପ୍ଲିଟ୍ ସରିଲାଣି, କାହିଁକିନା ମୁଁ ଗୋଟେ ହ୍ୟାଣ୍ଡ ଛୋଟେ ସେ ତ ତମ ଲେଫ୍ଟ ହ୍ୟାଣ୍ଡ ଦେଖେଇଲା। ହଁ, ତାର ସେ ଲେଫ୍ଟ ହ୍ୟାଣ୍ଡ ସରିଛି, ତାପରେ ଏବେ ରାଇଟ୍ ହ୍ୟାଣ୍ଡ ହେଉଛି। ଲିନୁ ବି କରି କରି ଥକି ଗଲେଣି, ସିଏ ବି ତାଙ୍କର ଆଉ ପେସେନ୍ସ ନାହିଁ କରିବାକୁ। ଯଦି ଆଉ କିଏ ବାଇଚାନ୍ସ ଡାକିଦେଲେ ତାଙ୍କ ଅନ୍ତର ଆତ୍ମାରୁ ସେ କାନ୍ଦି ପକେଇବେ। ମୁଁ ବୁଝିପାରୁଛି, ମୁଁ କଷ୍ଟଟା ବୁଝିପାରୁଛି। ହେଲା, ସେ କାନ୍ଦି ପକେଇବେ। ଆଉ କ'ଣ କରାଯିବ? ଛୁଆଙ୍କର ଖୁସି ମାନେ ଆସି ଦିଦି ମାନେ ଶିଖିଛନ୍ତି କରିଦେଉଛି। ମୁଁ ତ ମେହେନ୍ଦି କରିବି ମାନେ କାର୍ଟୁନ୍ ବି ଏମିତିଆ ମେହେନ୍ଦି ସେ କରିବନି, କାର୍ଟୁନ୍ ଠାରୁ ଛୁଆ ବି କରିବେନି ଏମିତି ଯେମିତିଆ ମେହେନ୍ଦି। ତ ଏଇଠି ଏବେ ସରିଗଲା ମୋର କମ୍ପ୍ଲିଟ୍ ମେହେନ୍ଦି, ସଜବାଜ କମ୍ପ୍ଲିଟ୍ ସରିଲା। ଆଉ ଗାଁ ଗାଁରେ ଟିକେ ହଳଦୀ ଫଳଦୀ ଲଗାନ୍ତି, ତାକୁ ଆମେ କେବେ ବି ଲଗେଇବୁନି, କାରଣ ଡ୍ରେସ୍ ନଷ୍ଟ ହେଇଯିବ ତାକୁ ପିନ୍ଧିଲେ। କେବେ ବି ଲଗେଇବିନି, କାରଣ ହଳଦୀ ଆମେ ବଡ଼ ହେଇଗଲୁ ଆଉ ହଳଦୀ ଲଗାଉନୁ। ତ ମେହେନ୍ଦି ମୋତେ ତ ଭଲ ଲାଗିଲା। ଶୁଖିଗଲା ପରେ ୟାକୁ ଗୋଟେ ମୁଁ ସର୍ଟସରେ ବି ଆଣିବି। ଆଉ କମ୍ପ୍ଲିଟ୍ ସେପଟେ ଦେଖନ୍ତୁ ଚାଲିଛି ତାଙ୍କର ସରିଛି। ଛୋଟ ଛୁଆମାନେ ସେ କ'ଣ ଆମର ଏଇ ଯାଙ୍କର, ମୋତେ ବିଲକୁଲ ବି ଏଇ ଯାଏଁ ମେହେନ୍ଦି ଭଲ ଲାଗେନା କରିବା ପାଇଁ। ସିମ୍ପଲ୍ ସିମ୍ପଲ୍ ମେହେନ୍ଦି ମୋତେ ବହୁତ ଭଲ ପସନ୍ଦ ଲାଗେ କରିବା ପାଇଁ। ତ ସେଥିପାଇଁ ମୋର ଏବେ କମ୍ପ୍ଲିଟ୍ ହେଇଗଲା। ଆଉ ସେ ଯେଉଁ ଫେକ୍ ନେଲ୍ସଟା ଆଣିଥିଲି, ତା ପାଇଁ କିଛି ବ୍ୟବସ୍ଥା ହେଇପାରିଲାନି, କେହି ଆଣି ବିଲକୁଲ ଦେଲେନି କି ଫେଭିକ୍ୱିକ୍ ଟିକେ ତାକୁ ବି କରିହେବ, ତାକୁ ବି ସେଠି କେହି ଦେଲେନି ଆଣିକି। ଦେଖିବା ସନ୍ଧ୍ୟାବେଳ ହେବ ଯଦି କରିବି। ଆଉ ଏବେ ତ ସରିଗଲା, ଆଉ ୱେଟ୍ କରି ରହିଲି ସେ ଦୁଇ ଜଣଙ୍କୁ। ସେ ତ ତାଙ୍କର ଯାଇଛନ୍ତି ପାର୍ଲରରେ, ଆସିଲେନି, ସିଏ ବି ଅପେକ୍ଷା କରି କରି ବସିଲା। ଆଉ ସେ କ'ଣ କେତେ ସମୟ ବସିବ? ସିଆଡ଼େ ବି କାମ ଅଛି, ଟିକେ କାମ ଅଛି ମୋର ବି। ମୋ ପୁଅ ଆସିବା ଟାଇମ୍ ହେଇଗଲାଣି, ସେ ଯାଇଛି ଟିକେ ବୁଲୁଛି, ଆଉ ମୁଁ ଆଉ ଏତେ ସମୟ ବସିପାରିବିନି। ତ ଏତିକି ସିମ୍ପଲ୍ ସିମ୍ପଲ୍ ମେହେନ୍ଦି କରିଦେଇ ଏଇଠି ସଜବାଜର ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ସୋ ଯଦି ଆଜି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେଉଁଥିପାଇଁ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ରହୁଛି, ଟାଟା, ବାଏ।